ହେଇଯାଇଛି 5 ମିନିଟ୍ରେ। ଦେଖନ୍ତୁ, ଏଇଥିରୁ କାଢ଼ିଛି।
କଠାଟା ପଠେଇଛନ୍ତି।
ଦେଖନ୍ତୁ ଆର ଫାଇନାଲ୍ ଲୁକ୍।
ଖାଇବା ପଖାଳ। ଆଉ ତ ରାତି 11ଟା ବେଳେ ମୋତେ ଏତେ ଖାଇବାକୁ ଇଚ୍ଛା ହେଲା ମ୍ୟାଗି। ମୁଁ ବାହାର କରିଛି ମ୍ୟାଗି ଆଉ ପିଆଜ ଟମାଟୋ କାଟି ଦେଇଛି, ଆଉ ବେଶୀ କିଛି କାଟିବାର ନାହିଁ। ମସଲା ସବୁ ନେଇ ଆସିଛି। ହଁ, ଆକ୍ଚୁଆଲି ଭାତ ଅଛି କଢ଼େଇରେ, ମୋତେ ଆଉ ଆକୁ କାଢ଼ିବାକୁ ଇଚ୍ଛା ହେଲାନି କଢ଼େଇରେ। ଆଉ ଏତେ ବି ଅଳସୁଆ, ଆକୁ ଆଉ ହାଣ୍ଡିରେ ରଖିକି କାମ କରିବାକୁ ଇଚ୍ଛା ହେଲାନି, କାହିଁକିନା ବୋଉ ଏତେ ଭାତ ପଠେଇଥିଲା, ଭାତ ଖାଇକିନା ଆହୁରି ଏତେ ଭାତ ବଳିଛି। ମୁଁ ତାକୁ ପଖାଳି ଦେଇଛି, ଏଇଟା ଘୋଡ଼ା ହେଇକି ରହିବ, କାଲି ଖିଆ ହେବ। ଆଉ ମୁଁ ବାହାରିଛି ପ୍ରେସରରେ ବନେଇବି ମ୍ୟାଗି। ତ ପ୍ରେସରରେ ଟିକେ ମ୍ୟାଗି ବନେଇଦେବି ଆଉ ମ୍ୟାଗି ବନେଇକି ଫଟାଫଟ ଖାଇବି, ଏତେ କ୍ରେଭିଂ ହେଉଛି। ଯିବା ବନେଇବା।
ହେଇଯାଇଛି 5 ମିନିଟ୍ରେ। ଦେଖନ୍ତୁ, ଏଇଥିରୁ କାଢ଼ିଛି। ପ୍ରେସରରେ କିଏ ମ୍ୟାଗି ବନାଏ? ମୁଁ ବନେଇଛି। ତ ପକେଇ ଦେଇଛି ସସ୍, ଫଟାଫଟ ଖାଇଦେବି। ଇଏ ହେଲା ଆପଣମାନଙ୍କ ପାଇଁ। ଦେନ୍ ଖାଇଦେବା। ବହୁତ ହି ଆଜି କ୍ରେଭିଂ ହେଉଥିଲା। ସସ୍ ସହିତ ଗୋଳେଇ ନେଇଛେ, ଫଟାଫଟ ଖାଇନେବା। Wow, so tasty. ତ ଖାଇସାରି କଥା ହେଉଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଭଗବାନଙ୍କୁ ଡାକୁଛି ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ ଆଉ ଏମିତି ହସୁଥାନ୍ତୁ ଆଉ ଭଲ ଥାଆନ୍ତୁ। ତ ମର୍ଣ୍ଣିଂରୁ କ'ଣ ବ୍ରେକଫାଷ୍ଟ ଖାଇଲେଣି? ଆଜି ମୁଁ ତ କିଛି ଖାଇନି। ତ ଦେଖାଉଛି କ'ଣ କ'ଣ ହେଉଛି ଆଜି ଦିନ ସାରା। ହଁ, ତ ଟ୍ୟୁସନ୍ ତ ଯାଇକି 11ଟା ବେଳେ ହେବ। ଆଉ ଠାକୁର ପୂଜା କାମ ସବୁ ସରିଯାଇଛି, ଗାଧୁଆ ପାଧୁଆ କାମ। ତ ବର୍ତ୍ତମାନ ଯିବା, ଆପଣଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି।
ରାତିରେ ଯେଉଁ ଡେରିରେ ମ୍ୟାଗି ଖାଇଥିଲି ନା, ମୋତେ ଆଉ ମର୍ଣ୍ଣିଂରୁ କିଛି ଖାଇବାକୁ ଇଚ୍ଛା ହେଉନି, ଭଲ ଲାଗୁନି। ଆଜି ଖାଇବିନି, ଆଜି ଏକାଥରେ ଲଞ୍ଚ କରିବି।
ହଁ, ତ ହଁ, ଆଉ ଗୋଟେ କଥା କହିବି। ତ ଆଜି ଆଉ ଗୋଟେ ସରପ୍ରାଇଜ୍ ଅଛି। ଜଣେ ପଠେଇଛନ୍ତି ଗୋଟେ ଜିନିଷ, ତ ଆପଣଙ୍କୁ ଦେଖେଇବି ସେ ଜିନିଷଟି କ'ଣ ଆଉ କିଏ ପଠେଇଛନ୍ତି। ପଢ଼ି ସରିଗଲା, ପିଲାମାନେ ଗଲେ। ତ ବର୍ତ୍ତମାନ ଟାଇମ୍ ଲଞ୍ଚ ବନେଇବାର। ଆଉ ହଁ, କହିଥିଲି ନା କିଏ ଜଣେ ପଠେଇଛନ୍ତି। ପଠେଇଛନ୍ତି ମାମୁନି ସୋମୁନିଙ୍କ ଘରୁ, ତାଙ୍କ ମାମା ପଠେଇଛନ୍ତି ପଣସ କଠା। ତ ଦେଖାଉଛି, ଚାଲନ୍ତୁ।
ଆଜି ବନେଇବା ପଣସ କଠା ତରକାରୀ ବା କଷା ଭଳିଆ ବନେଇବା।
କଠାଟା ପଠେଇଛନ୍ତି ସୁମୁନି ମାମୁନିଙ୍କ ମାମା। ତ ସୁମୁନି ମାମୁନି ନେଇକି ଆସିଥିଲେ ମୋ ପାଇଁ। ତ ଫୋନ୍ କରିକି କହିଥିଲେ କି ମିସ୍, ଆଉ ପଣସ କଠା ଗୋଟେ ଦେଉଛି। ମାମା, ତାଙ୍କ ମାମା ବହୁତ ବାଧ୍ୟ କଲେ କି ନେଇଯାଆନ୍ତୁ, ଖାଇବେ। ତ ପଣସ କଠା ମୋତେ ତ ବହୁତ ଭଲ ଲାଗେ। ତ ଯିବା, ଏଇଟା ବନେଇବା। Thanks two Sumuni Mamuni and ସେମାନଙ୍କ ମାମାଙ୍କୁ। ତ ମାମା ପଠେଇଛନ୍ତି। ତ ଠିକ୍ ଅଛି, ୟାକୁ ବନେଇବା। ତ ମାମୁନି ସୁମୁନି ବହୁତ କଷ୍ଟରେ ଆକୁ ଧରିକି ଆସିଥିଲେ। ତ ଠିକ୍ ଅଛି, ଆକୁ ବନେଇଦେବା। ଆକୁ କେମିତି କାଟୁଛି, କାଟି ସାରିକି ଆପଣଙ୍କୁ ଦେଖାଉଛି। ତ କିଏ କୁହନ୍ତି ଝିଅମାନଙ୍କୁ ମାନେ ପଣସ କଠା କାଟିବାଟା ବଡ଼ କଷ୍ଟ, ତାଙ୍କୁ ଆସେନି। ନାଇଁ, ଆମକୁ ସବୁ ଆସେ। ଆମେ ଓଡ଼ିଆ ଘରର ପିଲାମାନେ ଆଉ ବିଶେଷ କରି ଓଡ଼ିଆ ଘର ଝିଅମାନେ ସବୁ ଶିଖିଛନ୍ତି। ପଣସ କଠା କାଟିବା ଠାରୁ ମଞ୍ଜା କାଟିବା, ପୋଇ କାଟିବା, ଏଗୁଡ଼ା ଯେଉଁଗୁଡ଼ା ବି ସବୁ କଷ୍ଟ ଲାଗେ, ପଣସ କଠା ହେଇଗଲା, ସବୁ ମୁଁ କାଟିପାରେ। ଇଭିନ୍ ଆପଣ ବିଲିଭ୍ ବି କରିବେନି, ଛୁଆବେଳେ ମୁଁ ମାଛ ବି ଧରିଦିଏ, ମୁଁ ଶାଗ ବି ଆଣିପାରେ, ମୁଁ ଘାସ ବି ଆଣିପାରେ, ମୁଁ ଯେଉଁ ଘଷି ତରା ହୁଏ ସେଟା ବି ପାରେ, ଶିଖିଛି। ମୁଁ ଏସବୁ ସବୁ ଶିଖିଛି। କିନ୍ତୁ ଆମର ତ ଗାଈ ଫାଇ ନାହିଁ, କିନ୍ତୁ ଆଉ ଯେଉଁଠି ଯାହା ସବୁ ଯାହାର ହଏ, ମୁଁ ସେଇଠୁ ନିହାତି ଶିଖିଛି, ସବୁ ଜିନିଷ ଶିଖିଛି। ମୁଁ ଚାହିଁଲେ ସବୁ କରିପାରିବି ଏଇଆ। କିନ୍ତୁ ଯେହେତୁ ଆମର ଗାଈ ନାହିଁ, ଆଉ କ'ଣ କରିବା? ତ ବାକି ଛୁଆବେଳେ ସବୁବେଳେ ମୁଁ ମାଛ ଧରିବାକୁ ପଳାଏ। ମାଛ ଯେଉଁଠି ସବୁ ଗାଁରେ, ଏବେ ସିନା କମିଗଲାଣି, ଗାଁ ଗହଳିରେ ଆଗେ ସବୁ ପାଟିଆ ଫାଟିଆ ଥିଲା ଆଉ ଛୋଟ ଛୋଟ ଗଡ଼ିଆ ନାଳିଆ, ଯେତେ ଯାହା ସବୁ ନାଳ ଫାଳ ଥିବ, ଗଡ଼ିଆ ଥିବ, ଗୋଟା ଟାଇମ୍ ଆସିବ ସବୁ ଶୁଖା ହେବ, ଶୁଖା ହେବ, ସବୁଆଡ଼େ ମାଛ ଧରା ହେବ। ମୁଁ ବି ସବୁ, ମୁଁ ଛୋଟିଆଟା ହେଇଥିଲି, ତୃତୀୟ ଚତୁର୍ଥ ପଢ଼ୁଥିଲି, ମୁଁ ସବୁ ମାଛ ଧରିବାକୁ ପଳେଇବି। ବୋଉ ପାଟି କରୁଥିବ, ବାଡ଼ଉଥିବ, ତଥାପି ମୁଁ ପଳେଇଥିବି। ଧାନ ଗୋଟେଇବାକୁ ପଳାଉ, ମାଛ ଧରିବାକୁ ଯାଉଁ, ଫୁଲ ତୋଳି ଆଣୁ, ଆଉ ସବୁ କ'ଣ, ଘାସ ଛିଣ୍ଡେଇ ଆଣିବୁ। ଆମର ଗାଈ ନଥିବ ହେଲେ ଆଉ କାହା ପାଖରେ ଦେବା, ଆଉ କାହା ପାଖରେ ଦେବି, ହେଲେ କିନ୍ତୁ ଘାସ ଆଣିବା କଥା ଆଣିବି। ମାନେ ବୋଉ ପାଟି କରୁଥିବ, ଇରେ ପାଠ ପଢ଼ୁନୁ, ଖାଲି ଯାଇ ବୁଲୁଛୁ। ବଡ଼ କ୍ଲାସ୍ରେ ଫାଷ୍ଟ ହୁଏ ମୁଁ ସବୁବେଳେ। ସେ କଥା ନୁହେଁ, ବୋଉ କହେ କି ଆରେ ଖରା ତରାରେ ଯାଇ ବୁଲୁଛି, ଏଇଟା କ'ଣ? ସବୁ ପିଲାମାନଙ୍କୁ ଘରେ ରହିବାକୁ ଖୁସି ଲାଗୁଛି, ଆକୁ ବୁଲିବାକୁ ଇଚ୍ଛା ଲାଗୁଛି, ଆକୁ ଖାଲି ସବୁ କାମ କରିବାକୁ ଭଲ ଲାଗୁଛି। ମୁଁ ସବୁ କାମ କରିପାରେ। ତ ସେଇ କଥା କହିଲି କି ମାନେ ଓଡ଼ିଆ ଘର ଝିଅମାନେ ସବୁଥିରେ ପାରଙ୍ଗମ। ସେମାନେ ଭଲ ପାଠ ବି ପଢ଼ିପାରିବେ, ଘର ବି ଚଳେଇ ପାରିବେ, ଆଉ ସେମିତି କିଛି ନାହିଁ। ଗାଈ ଗୋରୁଙ୍କ କାମ ଠାରୁ ଆରମ୍ଭ କରି ଆଉ ସମସ୍ତ ରୋଷେଇବାସ, ସଫାସଫି, ଭଲ ମନ୍ଦ ସବୁ ଘରର ସବୁ କାମ ସମ୍ଭାଳି ପାରିବେ। ତ ଠିକ୍ ଅଛି, ହଁ, ବର୍ତ୍ତମାନ ଯିବା, ଏବେ ଆମ କାମ ସାରିଦେବା, ମାନେ ରୋଷେଇ କରିବା।
ପନିକି ସାନୁ ଘରୁ ଆଣିଛି, ମୋର ତ ନଥିଲା। ବାକି ତାକୁ ଏବେ ଦୁଇଖଣ୍ଡ କରିଦେଇଛି। ହାତରେ ଟିକେ ସୋରିଷ ତେଲ ଲଗେଇବା ଆଉ ଆକୁ କାଟିବା। ତ ଆଜି ଏତିକି କାଟିଲି, ଆଜି ଏତିକି କରିବି, ଆଉ ଫାଳଟା କାଲି କରିବି, କାହିଁକିନା ଆଜି ଏତେବେଳେ ହେଲାଣି, ଏତେ ବି ଖାଇବିନି। ଆ ଦେହରେ ବି ଆଳୁ ପଡ଼ିବ। ତ ଆଜି ଏତିକି ହେବ। ପଣସ କଠା କାଟିବା ଟିକେ କଷ୍ଟ, ବଟ୍ ମୁଁ କରିପାରିବି, କିଛି ନାହିଁ। ତ କରିଦେଇଛୁ। ତ ଠିକ୍ ଅଛି, ଏବେ ଆଳୁ କାଟି ନେବା ଆଉ ଆ ପାଇଁ ମସଲା ଯୋଗାଡ଼ କରିବା, ଦେନ୍ ବନେଇବା। ପୁରା ମାଂସ ତରକାରୀ ପରି ୟାର ସ୍ୱାଦ। ତ ବନେଇବା। ପଣସ କଠା କଟା ହେଇକି ରଖାହେଇଛି, ଆଳୁ କାଟି ନେଇଛି, ଏଥିରେ ଅଦା ରସୁଣ ପୂରେଇ ଦେଇଛି, ଏଇଟା ହେବ ଚପ୍ ହେବ। ପିଆଜକୁ କାଟି ନେଇଛି, ଟମାଟୋ କାଟି ନେଇଛି। ତ ଦେନ୍ ଏବେ ସବୁ ଇଏ କରିନେବା, ଜଲ୍ଦି ଜଲ୍ଦି ଯୋଗାଡ଼ କରିଦେବା। ତ ଏବେ ଏଇଟାକୁ ଆମେ ଭଲସେ ଲୁଣ ହଳଦୀ ଦେଇକି, ତେଲ ଦେଇକି ଭାଜି ନେବା। ପ୍ରଥମେ କଡ଼େଇ ବସିଛି, ତ ଭାଜି ନେବା। ଭାଜି ସାରିକି ଦେଖାଉଛି। ଆଳୁ ଆଉ ପଣସ କଠାକୁ ସୁନ୍ଦର ଭାବରେ ଭାଜିକି ରଖିଦେଇଛି। ଏବେ ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ତ ଆ ଦେହରେ ଏବେ ଦେଇଦେବା ଏଇ ୟାକୁ, ପଣସ କଠାକୁ, ଆଉ ଆକୁ ପୁରା ଚିକେନ୍ ଭଳିଆ ଭଲସେ କଷିବା। ପୁରା କଷିଲେ ପୁରା ଚିକେନ୍ ପରିକା ଲାଗିବ। ମୁଁ ତାକୁ ଚିକେନ୍ ଭଳିଆ ହିଁ ପିସ୍ କରିକି କାଟିଛି। ଆକୁ ଆମେ ବିଭିନ୍ନ ପ୍ରକାରରେ କରିପାରିବା। ଆକୁ ଟିକେ ହାଲକା ସିଝେଇକି ତାପରେ ମଧ୍ୟ କରିପାରିବା। ଆକୁ ଡାଇରେକ୍ଟ ତେଲରେ ଛାଣିକି ବି କରିପାରିବା, ହାଲକା ତେଲରେ ଭାଜିକି କରିପାରିବା, ଆଉ ଛୋଟ ଛୋଟ ପିସ୍ କରି କାଟିକିନା ବି କରିପାରିବା, ଚୁନା ଚୁନା। ତ ଆକୁ ମୁଁ ଚିକେନ୍ ଭଳିଆ ପିସ୍ କରି କାଟିକି କରିଛି। ଆଉ ଯେମିତି କଲେ ବି ମସ୍ତ ଲାଗେ। ଏଥିରେ ପୁରା ସ୍ୱାଦ ଚିକେନ୍ ଭଳିଆ ଲାଗିବ। ତ ଆକୁ ଭଲସେ କଷି ନେବା, ତାପରେ ସେଥିରେ ପାଣି ଦେଇଦେବା। କଷି ହେଇଯାଇଛି, ଏବେ ଏଥିରେ ପାଣି ଦେଇଦେବା। ତ ସେ ତାର ତା ଭିତରେ ହେଇଯିବ ଏବଂ ଆକୁ ଘୋଡ଼େଇ ଦେବା। ଚିକେନ୍ କଷା ଭଳିଆ ପଣସ କଠାର କଷା ଗ୍ରେଭି ପ୍ରସ୍ତୁତ ହେଇଯାଇଛି। ତ ମୁଁ ଏତିକି ଏତିକି ଟିକେ ହାଲକା ହାଲକା ଗ୍ରେଭି ଟାଇପ୍ର ରଖିବି, ବେଶୀ କଷା କରିବିନି। ଆଉ ଏଇଟା ବଢ଼ିଆ ଲାଗିବ, କାହିଁକିନା ଏ ଥଣ୍ଡା ହେଇଗଲେ ଆଉ ଟିକେ ଝୋଳ କମିଯିବ। ତ ଏତିକି ଏତିକି ଗ୍ରେଭି ଭଳିଆ ରଖିବା, ପୁରା ଚିକେନ୍ କଷା ଭଳିଆ ଦେଖାହେଉଛି। ତ ମୁଁ ଏତେ ତେଲ ଫେଲ ଦିଏନି, ସେଥିପାଇଁ ବେଶୀ ଲାଲ ହୁଏନି। ମୁଁ ଟିକେ କମ୍ ଲଙ୍କା, କମ୍ ଆଉ ତେଲ ଖାଏ, କାହିଁକିନା ଦେହ ତଥାପି ଦେହଟାରେ ଖରାପ ହେଉଛି। ତ ତଥାପି ଏ ଗ୍ରେଭି ଯେତିକି ହେଇଛି ମସ୍ତ ହେଇଛି। ଆଉ ଯିବା, ଏଇଟା ବହୁତ ହି ଟେଷ୍ଟି। ତ ଯିବା ପଖାଳ ସହିତ ପଣସ କଠା କଷା ବାଢ଼ିବା ଆଉ ଖାଇବା। କିନ୍ତୁ ଆର ଫାଇନାଲ୍ ଲୁକ୍, ଗ୍ୟାସ୍ ବନ୍ଦ କରିଦେଇଛି ଗରମ ମସଲା ଦେଇକି। ଦେନ୍ ଏବେ ଯିବା ପଖାଳ ବାଢ଼ିବା ଆଉ ଖାଇବା। ଖାଇବା ପଖାଳ ଆଉ ପୁରା ତ ଚିକେନ୍ କଷା ଭଳିଆ ଦେଖାହେଉଛି। ପଣସ କଠାର କଷା ବା ଗ୍ରେଭି ମସ୍ତ ଲାଗିବ। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଓହୋ, ମସ୍ତ ଦେଖାହେଉଛି। ତ ମୁଁ ଖାଇ କହୁଛି କେମିତି ଲାଗୁଛି। ତ ଏ ବର୍ଷର ପ୍ରଥମ ପଣସ କଠା ଖାଉଛି, ମାମୁନି ସୋମନି ପଠେଇଥିଲେ। ପୁରା ମସ୍ତ ଲାଗୁଛି ଗ୍ରେଭି ସହିତ। ପଣସ କଠା ଯେମିତି ଚିକେନ୍ ପିସ୍ ଭଳିଆ ଦେଖାଯାଉଛି। ପଣସ କଠାର ସ୍ୱାଦ କହିଲେ ନ ସରେ, ଏତେ ଟେଷ୍ଟି। ତ ଖାଇ ନେବା। ଆପଣମାନେ ଆଜି କ'ଣ ଖାଇଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଖାଇସାରି କଥା ହେଉଛି। 5 ମିନିଟ୍ ହିଁ ଶୋଇଛି, ପିଲାମାନେ ପଳେଇ ଆସିଥିଲେ ଆଉ ତାଙ୍କୁ ମୁଁ ପଢ଼େଇଲି, କାହିଁକିନା ଡେରି ହେଇଯିବ ବୋଲି। ପଢ଼େଇବା ସରିଗଲା। ଏବେ ମଧ୍ୟ ସନ୍ଧ୍ୟା ମଧ୍ୟ ଦେଇସାରିଛି। ବାହାରୁଛି ଗୋଟେ ଇଣ୍ଡିଭିଜୁଆଲ୍ ଟ୍ୟୁସନ୍ ଯେଉଁଟା ଯାଏ, ସେଇଠିକି ଯିବି। ତ ମୁଁ ଫେରେ ଆପଣଙ୍କ ସହିତ କଥା ହେଉଛି।
ତ ଏବେ ଫେରିଲି, ଆସି ବସିଛି। ତ ମନେ ପଡ଼ୁଛି ବୋଉର ଗୋଟେ କଥା। ବୋଉ ନା, ବୋଉ ସୁଦୂରୁ ମାନେ କ'ଣ କହିଲେ, ଟିକେ ବାୟାଣୀ ମା' ମାନେ ସେମିତି। ମୋ ବୋଉ ତ ମାନେ ପୁରା ସରଳିଆ। ସିଏ କ'ଣ, ମୁଁ ଭୁବନେଶ୍ୱରରେ ଥିଲି, କାଲି ଯେମିତି ଚାଉଳ ନେଇକି ଆସିଥିଲା, ଭୁବନେଶ୍ୱରରେ ଥିଲି ଦିନେ ଏମିତି କହୁଥିଲି କି ଆଉ ଚାଉଳ ସରିଯାଇଛି, ଆଉ ସେ ଗାଁରୁ ପୁରା କାନ୍ଦିକିନା ଚାଉଳ ନେଇ ପଳେଇଛି। ଚାଉଳ ସବୁ ଅଛି, ଏତେ ବି ଉଛନ, ଟିକେ କଥାରେ ପୁରା ଛାନିଆ ହେଇଯାଏ। ଆମେ ସେଥିପାଇଁ ମାନେ ଛୋଟିଆ ଛୋଟିଆ ଯଦି ଖଣ୍ଡିଆ ଖାବରା ହେଇଥିବ, ଆମେ କହିବୁନି। ମୋର ଥରେ ଭାତ ଗାଳୁଥିଲି, ଏଇଠି ମାର୍ଶାଘାଇରେ ଥିଲି, ଭାତ ଗାଳୁଥିଲି, ହାତରେ ଟିକେ ନାକୁରୁ ପେଜ ଜଷ୍ଟ ଟିକେ ପଡ଼ିଗଲା, ବଟ୍ ଫୁଟୁକା ହେଇନି। ଆକ୍ଚୁଆଲି ମୁଁ କହେ ନା, ବଟ୍ ଭୁଲରେ ବୋଉ ସେଇ ଟାଇମ୍ରେ ହିଁ କଲେ ଥିଲା ହେଲା, କାନରେ ହାତ ଦେଇ ଗାଳୁଥିଲି, ମୁଁ ଏମିତି କହିଦେଇଛି ଆଉ ଏମିତି କହିଦେଇଛି। ବୋଉ ଜାଣିଦେଲା କ'ଣ ହେଇଛି। ଆଉ ମୁଁ କହିଲି ଏମିତି ଫୁଟୁକା ପଡ଼ିଗଲା। ସେ ପୁରା ସେଠୁ ଖରାବେଳେ ଗାଁରୁ ପୁରା ପଳେଇ ଆସିଥିଲା ମୋତେ ଦେଖିବା ଲାଗି। ସେଥିପାଇଁ ଭାଇ କ'ଣ, ମୁଁ କ'ଣ, ଆମର କ'ଣ ଛୋଟିଆ ଛୋଟିଆ କଥା ହେଲେ ଆମେ ତାକୁ ଜମା କହୁନା, କାହିଁକିନା ସେ ଅଧିକ ଛାନିଆ ହେଇଯାଏ। ପୁରା ସରଳିଆ, ମାନେ ବହୁତ ଇନୋସେଣ୍ଟ। ଆଉ ବୋଉ କିନ୍ତୁ ତା ସହିତ କଥା ହେଲେ ତ ଜାଣିବେ, ବୋଉ କିନ୍ତୁ ଏତେ କମେଡ଼ି। ବୋଉ କ'ଣ କରିବ, ଖାଉ ଦିନେ କ'ଣ କରିଛି, ଫୋନ୍ କରିଛି ମୋତେ ଭୁବନେଶ୍ୱରକୁ, କହୁଛି ଆଉ ବାୟାଣୀ, ଆଉ ଗୋଟେ ଗୀତ ବୋଲିଲୁ, ଆଉ ଅଳ୍ପ ଖାଇବା ଖାଉଥିଲି, ଆଉ ଅଳ୍ପ ଦୁଇଟା ଭାତ ବଳିଛି, ଆଉ ଯାଉନି, ଗୋଟେ ଗୀତ ବୋଲିଲୁ, ମୁଁ ଟିକେ ଖାଇଦେଇ। ମୋ ରୁମମେଟ୍ ସବୁ ହସିଲେ ହସିଲେ। ସେଇଠୁ ମୁଁ ଗୋଟେ ଗୀତ ବୋଲି, ଆଉ ବୋଉକୁ ଭଜନ ଭଲ ଲାଗେ, ବୋଉ ଆଉ ଆଧୁନିକ ଗୀତ ଜମା ଶୁଣିବନି। ସେଇଠୁ ମୁଁ ସେଇଠୁ ତାକୁ ବୋଲିଲି ଆହେ ନୀଳ ଶୈଳ, ଏଇ ଗୀତ ବୋଲିଲି, ସେଇଠୁ ଭାତ ଖାଇଲା। ସିଏ ପୁରା ମାନେ ଛୋଟ ପିଲାଙ୍କ ଭଳିଆ ସବୁ ଜିଦ୍ଦି କରିବ। ମୋତେ, ମୋ ଭାଇକୁ ଡାକେ ବାପା, ମୋତେ ଡାକେ ମା', ଆଉ ଏମିତି ମୋତେ ତ ଏମିତି କେତେ କଥା ଡାକେ, କୁନି ବିଲେଇ ଏଗୁଡ଼ା ସବୁ, ବଟ୍ ପ୍ରାୟ ଟାଇମ୍ ମା' ଡାକେ। ଆଉ ସବୁବେଳେ କହିବ, ତମେ ମୋ ବାପା ବୋଉ। ଆଉ ତ ଏମିତି ସବୁବେଳେ ମାନେ ସିଏ ମାନେ ଛୁଆଙ୍କଠୁ ବଳି ଏତେ ସରଳିଆ, ଏତେ ଇନୋସେଣ୍ଟ, ତା ମନରେ ସେମିତି କିଛି ନାହିଁ। ଆଉ ଭାଇର ଯିଏ ସାଙ୍ଗ ଫାଙ୍ଗ ଯାଆନ୍ତୁ କି ମୋର ସାଙ୍ଗ ଫାଙ୍ଗ ଯାଆନ୍ତୁ, ସମସ୍ତେ କହିବେ, ବାପା ଟିକେ ଖାଇଦେଉନା। ମାନେ ପୁରା ସରଳିଆ, ମାନେ ତୁ ଆମର ମଦର ଇଣ୍ଡିଆ। ସବୁବେଳେ ସେମିତି ପୁରା ସରଳିଆ। ତ କାଲି ଆପଣମାନଙ୍କର ଯେଉଁ ବୋଉ ଆସିଥିଲାର କେତେ କମେଣ୍ଟ ଆପଣମାନେ ଦେଇଥିଲେ କି ମାଉସୀଙ୍କୁ ପ୍ରଣାମ, ମୁଁ ତାଙ୍କୁ ସବୁ ପଢ଼ିକି ଶୁଣାଉଥିଲି। ମୁଁ କହିଲି ଆଉ ଜାଣିଲୁ ବୋଉ, ଆଉ ତୋତେ ସମସ୍ତେ, ସମସ୍ତଙ୍କ ନାଁ କହୁଥିଲି, ମୁଁ କହିଲି କେତେ ସବୁ ଦର୍ଶକମାନେ ସମସ୍ତେ କେତେ ଖୁସି ହେଇଛନ୍ତି, ଆଉ ସମସ୍ତେ ଏମିତି ତ ସବୁ ଲେଖିଛନ୍ତି ନା, ହଁ ମୋ ଛୁଆମାନଙ୍କୁ ମା' ସବୁବେଳେ ଭଲରେ ରଖିଥାନ୍ତୁ, ତାଙ୍କ ଉପରେ ଆଶୀର୍ବାଦ ଥାଉ ସବୁବେଳେ। ମୁଁ କହିଲି ହଁ ହଁ, ମୁଁ ଜଣେଇଦେବି ତ ସମସ୍ତଙ୍କ ମାନେ ଭଲରେ ଥାଆନ୍ତୁ, ଆଉ ତୋ ଆଶୀର୍ବାଦ ଅଛି, ଆଉ ମା କାଳୀ ମାଆଙ୍କ ଆଶୀର୍ବାଦ ଅଛି ବୋଲି। ତ ସେମିତି ଆପଣମାନଙ୍କ ମାଆ ମଧ୍ୟ ବହୁତ ଇନୋସେଣ୍ଟ ନା? ତ ଦୁନିଆରେ ସବୁଠୁ ପିଓରେଷ୍ଟ ଜିନିଷ ହେଉଛି ମଦର, ଆଉ ମାଆ ମାନେ ବହୁତ ଇନୋସେଣ୍ଟ, ବହୁତ ହି ଭଲ। ତ ଦୁନିଆର ସବୁ ମାଆ ମାନେ ଏମିତି ସୁସ୍ଥ ଥାଆନ୍ତୁ, ଖୁସି ଥାଆନ୍ତୁ, ହସୁଥାନ୍ତୁ। ଯେତେବେଳେ ମାଆର ଦେହ ଖରାପ ହେଇଯାଏ ନା, ମୁଣ୍ଡ ପାଗଳ ହେଇଯାଏ। ତ ସେମିତି କାହା ମାଆର ଦେହ ଖରାପ ନ ହଉ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବାର ଅଛି। ହଁ, ମସ୍ତ ମସ୍ତ ଆଗକୁ ମଧ୍ୟ ଆସିବ, କାହିଁକିନା ଆଗକୁ ସବୁ ବଢ଼ିଆ ବଢ଼ିଆ ଅକେଜନ୍ସ ଅଛି, ମୋତେ ଆଉଟିଂ, ମୋତେ ବାହାରକୁ ମଧ୍ୟ ଯିବାର ଅଛି। ତ ସବୁ ଜିନିଷ ଆପଣମାନେ ଦେଖିପାରିବେ। ତ କନେକ୍ଟେଡ଼୍ ଥାଆନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ବହୁତ ଜଣ ଦର୍ଶକ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର କଥା ମୋତେ ଲେଖନ୍ତି। ସେମାନଙ୍କ କଥା ମୋତେ ସତରେ ମାନେ ନିଜକୁ ବ୍ଲେସ୍ଡ ଫିଲ୍ ହୁଏ, ବହୁତ ଖୁସି ଲାଗେ। ତ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବାକି ସମସ୍ତେ ଯେଉଁମାନେ ଦେଖୁଛନ୍ତି, ମୋର ସମସ୍ତ ସବସ୍କ୍ରାଇବର, ଭିଉଅର ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ ମୋ ସହିତ ଥିବାରୁ, ମୋତେ ଆଶୀର୍ବାଦ କରୁଥିବାରୁ, ଭଲ ପାଉଥିବାରୁ। ତ ଆଜି ଏଇଠି ରହିବା। ନମସ୍କାର, ଜୟ ଜଗନ୍ନାଥ।